ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଡୁ, ଡଜ୍ ଆଉ ଡିଡ୍ର 10ଟା uses, 10 uses of do, does, did। ତାହେଲେ ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଦେଖନ୍ତୁ, ଡୁ ଆଉ ଡଜ୍କୁ ପ୍ରେଜେଣ୍ଟ ମାନେ ବର୍ତ୍ତମାନ ପାଇଁକି ୟୁଜ୍ କରାଯାଇଥାଏ, ଡିଡ୍କୁ ପାଷ୍ଟ ମାନେ ଅତୀତ ପାଇଁକି ୟୁଜ୍ କରାଯାଇଥାଏ। ସବୁବେଳେ ଡୁ ଡଜ୍ ପ୍ରେଜେଣ୍ଟ ପାଇଁ ୟୁଜ୍ ହୁଏ ଆଉ did past ପାଇଁକି ୟୁଜ୍ ହୁଏ। ନେକ୍ସଟ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, ଡୁ, ଡଜ୍ ଆଉ ଡିଡ୍ କେଉଁଠି ବ୍ୟବହାର କରାଯାଇଥାଏ। ଡୁ ୟୁଜ୍ ହୁଏ I, you, we, they and plural subject ପାଖରେ। କେବଳ ଏଇ ସବଜେକ୍ଟ ପାଇଁକି ଆମେ ଡୁକୁ ୟୁଜ୍ କରିପାରିବା। ଡଜ୍ ୟୁଜ୍ ହୁଏ he, she, it and singular subject ପାଖରେ। କେବଳ ଏଇ ସବଜେକ୍ଟ ପାଖରେ ଆମେ ଡଜ୍କୁ ୟୁଜ୍ କରିପାରିବା। Did use ହୁଏ ଅଲ୍ ସବଜେକ୍ଟ, ମାନେ ସବୁ ସବଜେକ୍ଟ ପାଖରେ ଆମେ ଡିଡ୍କୁ ୟୁଜ୍ କରିପାରିବା, ଯେମିତିକି I, he, she, it, singular, plural, you, we, they, ଯେଉଁ ସବଜେକ୍ଟ ଆସିବ ସେଠି ଆମେ ଡିଡ୍କୁ ୟୁଜ୍ କରିପାରିବା। ଡୁ, ଡଜ୍, did କେଉଁଠି ୟୁଜ୍ ହୁଏ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ତାର ମେନ୍ ଜିନିଷ, ଡୁ, ଡଜ୍, did use ହୁଏ କେମିତି ସେଣ୍ଟେନ୍ସରେ। ସାଧାରଣତଃ ଆମେ ଡୁ, ଡଜ୍ ଆଉ ଡିଡ୍କୁ ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରିଥାଉ। ନେଗେଟିଭ୍ ମାନେ ହେଉଛି ନାସ୍ତିବାଚକ ବାକ୍ୟ, ଇଣ୍ଟରଗେଟିଭ୍ ମାନେ ହେଉଛି ପ୍ରଶ୍ନବାଚକ ବାକ୍ୟ। ପ୍ରଥମେ ଦେଖନ୍ତୁ ଡୁ, ଡଜ୍। ମୁଁ ମୂଳରୁ କହି ରଖିଛି ଡୁ ଆଉ ଡଜ୍ କେଉଁ ସବଜେକ୍ଟ ପାଖରେ ୟୁଜ୍ ହେବ, ତେଣୁକରି ତାକୁ ପ୍ରଥମେ ମନେ ରଖନ୍ତୁ। ଡୁ ଆଉ ଡଜ୍କୁ ଯେତେବେଳେ ଆମେ ସେଣ୍ଟେନ୍ସରେ ୟୁଜ୍ କରିଥାଉ, ସେତେବେଳେ ଓଡ଼ିଆରେ ସେନ୍ସ ଆସେ କରନ୍ତି ନାହିଁ। ପ୍ରଥମେ ଆମେ ନେଗେଟିଭ୍ ସେଣ୍ଟେନ୍ସ ଦେଖୁଛେ, ମାନେ ନାସ୍ତିବାଚକ ବାକ୍ୟ। ଡୁ ଡଜ୍କୁ ଆମେ ଯଦି ସେଣ୍ଟେନ୍ସରେ ୟୁଜ୍ କରିବା, ସେଠି ଓଡ଼ିଆରେ ସେନ୍ସ ଆସିବ କରନ୍ତି ନାହିଁ, ମାନେ କୌଣସି କାମ କରନ୍ତି ନାହିଁ। ଯଦି ସେନ୍ସ ଆସେ, ସେଠି ଆମେ ଡୁ ଡଜ୍କୁ ୟୁଜ୍ କରିବା। ପ୍ରଥମେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଡୁ କିମ୍ବା ଡଜ୍, ମାନେ ସବଜେକ୍ଟ ଆକର୍ଡ଼ିଂ ଆସିବ ଡୁ କିମ୍ବା ଡଜ୍, ପ୍ଲସ୍ not, ମାନେ ଡୁ ଡଜ୍ ପରେ ଆମେ ନଟ୍ ଲଗେଇବା, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏଇଠି ଗୋଟେ କଥା କହି ରଖୁଛି, ଆମର ଯେଉଁ ଟେନ୍ସ ଅଛି ପ୍ରେଜେଣ୍ଟର ଇଣ୍ଡେଫିନାଇଟ୍ ଟେନ୍ସ, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଡୁ ଡଜ୍ର ୟୁଜ୍ ହେଇଥାଏ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ଦିଲ୍ଲୀ ଯାଆନ୍ତି ନାହିଁ, ମାନେ ଦିଲ୍ଲୀ ଯିବା କାମଟା କରନ୍ତି ନାହିଁ। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ ଡଜ୍। ମୁଁ ମୂଳରୁ କହି ରଖିଛି ଡୁ ଡଜ୍ କେଉଁ ସବଜେକ୍ଟ ପାଇଁକି ୟୁଜ୍ କରାଯାଏ। ଏଠି ଦେଖନ୍ତୁ, ହି ପାଖରେ ସବୁବେଳେ ୟୁଜ୍ ହୁଏ ଡଜ୍। ଡଜ୍ ପରେ ଆସିବ not, He doesn't। ଆପଣ ଚାହିଁଲେ ଡଜ୍ ନଟ୍ ଲେଖିପାରିବେ କିମ୍ବା ଡଜ୍ ନଟ୍ର କଣ୍ଟ୍ରାକ୍ସନ୍ ବା ସର୍ଟ ଫର୍ମ ଡଜଣ୍ଟ ବୋଲି ମଧ୍ୟ ଲେଖିପାରିବେ। ଦୁଇଟା ଯାକ କରେକ୍ଟ, କିଛି ଅସୁବିଧା ନାହିଁ। ହି ଡଜଣ୍ଟ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He doesn't go to Delhi. ସେ ଦିଲ୍ଲୀ ଯାଆନ୍ତି ନାହିଁ। He doesn't go to Delhi. Next example ହେଉଛି, ମୁଁ ଖବରକାଗଜ ପଢ଼େ ନାହିଁ। ଏସବୁ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ସେଣ୍ଟେନ୍ସ। ବୁଝି ହେଉଛି? ସବୁବେଳେ ମନେ ରଖିବେ, ଡୁ ଡଜ୍କୁ ୟୁଜ୍ କରାଯାଇଥାଏ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ଆମେ ପ୍ରଥମେ ନେଗେଟିଭ୍ ସେଣ୍ଟେନ୍ସ ଦେଖୁଛେ। ମୁଁ ଖବରକାଗଜ ପଢ଼େ ନାହିଁ। ମୁଁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ ଡୁ। I do not ଆସିବ, ନାହିଁ ଆସୁଛି ମାନେ ନଟ୍ ଆସିବ। ଆପଣ ଚାହିଁଲେ ଡୁ ନଟ୍ ଲେଖିପାରିବେ କିମ୍ବା ଡୋଣ୍ଟ ଲେଖିପାରିବେ। ଡୁ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି don't, short form. I don't. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. I don't read newspaper. ମୁଁ ଖବରକାଗଜ ପଢ଼େ ନାହିଁ। I don't read newspaper. Next example ହେଉଛି, ବିଧି ରୁଟି ଖାଏ ନାହିଁ। ବିଧି ରୁଟି ଖାଏ ନାହିଁ। ବିଧି ହେଉଛି ଏଠି ଗୋଟେ ସିଙ୍ଗୁଲାର ସବଜେକ୍ଟ। ବୁଝି ହେଉଛି? ଜଣଙ୍କର କଥା କୁହାଯାଉଛି, ସେଥିପାଇଁ ଡଜ୍ର ୟୁଜ୍ କରାଯିବ। ବିଧି ପ୍ରଥମେ ଆସିଲା ସବଜେକ୍ଟ ବିଧି, ତାପରେ ଆସିବ ଡଜ୍, ତାପରେ ନଟ୍। ଆପଣ ଚାହିଁଲେ ଏଠି ଡଜଣ୍ଟ ଲେଖିପାରିବେ, ଡଜ୍ ନଟ୍ ମଧ୍ୟ ଲେଖିପାରିବେ। ବିଧି ଡଜ୍ ନଟ୍ ଇଟ୍। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ବିଧି ରୁଟି ଖାଏ ନାହିଁ। Bidhi does not eat chapati. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଡୁ ଆଉ ଡଜ୍ର ନେକ୍ସଟ ୟୁଜ୍। ନେକ୍ସଟ, ଡୁ ଆଉ ଡଜ୍କୁ ଆମେ ୟୁଜ୍ କରିଥାଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ମାନେ ପ୍ରଶ୍ନବାଚକ ବାକ୍ୟରେ। ଆମେ କୋଶ୍ଚିନ୍ ପଚାରିବା ପାଇଁ ଡୁ ଆଉ ଡଜ୍ର ୟୁଜ୍ କରିଥାଉ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ବୁଝି ହେଉଛି? ସେଠି ଓଡ଼ିଆରେ ସେନ୍ସ କ'ଣ ଆସିବ ଡୁ ଆଉ ଡଜ୍ର? କରନ୍ତି କି, କୌଣସି କାମ କରନ୍ତି କି, ଏମିତି ସେନ୍ସ ଆସିବ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ଡୁ କିମ୍ବା ଡଜ୍, ମୂଳକୁ ପଳେଇ ଆସିବ do does plus subject plus ଭର୍ବର first form plus object. ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ଖବରକାଗଜ ପଢ଼ନ୍ତି କି? ସେ ଖବରକାଗଜ ପଢ଼ନ୍ତି କି? ଦେଖନ୍ତୁ, ଏଠି ସବଜେକ୍ଟ ଅଛି ହି। ସେର ଇଂଲିଶ ହେଉଛି ହି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ଡଜ୍। ମୁଁ ମୂଳରୁ କହି ରଖିଛି ଡୁ ଆଉ ଡଜ୍ କେଉଁ ସବଜେକ୍ଟ ପାଇଁକି ୟୁଜ୍ କରାଯାଏ। ଡଜ୍ ହି। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. Does he read newspaper? ସେ ଖବରକାଗଜ ପଢ଼ନ୍ତି କି? Does he read newspaper? ଏଇଠି ଗୋଟେ କଥା ଆପଣମାନଙ୍କୁ ଗୋଟେ ହିଣ୍ଟ ଦେବି। ଦେଖନ୍ତୁ, ଯେଉଁ କୋଶ୍ଚିନ୍ର ଆମେ ଆନ୍ସର ୟେସ୍ ଅର୍ ନୋରେ ଦେଇପାରିବା, ସେଠି ମଧ୍ୟ ଡୁ ଆଉ ଡଜ୍ର ୟୁଜ୍ କରାଯାଇଥାଏ। ଯେମିତିକି ଆମକୁ ଯଦି କେହି ପଚାରିଲେ, ସେ ଖବରକାଗଜ ପଢ଼ନ୍ତି କି, ଆପଣ କ'ଣ କହିବେ? ନୋ, ନୋ, ନୋ କିମ୍ବା ୟେସ୍, ୟେସ୍, ଯାହା କହିପାରିବେ। ହଁ ଆଉ ନାଁରେ ଆନ୍ସର ଦେଇପାରିବେ। ଯେଉଁ ସବୁ କୋଶ୍ଚିନ୍ର ଆନ୍ସର ଆମେ ହଁ ଆଉ ନାଁରେ ଦେଇପାରିବା, ସେଠି ଡୁ ଡଜ୍ର ୟୁଜ୍ କରାଯାଇଥାଏ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ନେକ୍ସଟ ଏକ୍ଜାମ୍ପଲ୍। ତୁମେ ଚେସ୍ ଖେଳ କି? ତୁମେ ଚେସ୍ ଖେଳ କି? ଏଠି ସବଜେକ୍ଟ ଅଛି ୟୁ। ତୁମର ଇଂଲିଶ ହେଉଛି ୟୁ, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ଡୁ। Do you. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Do you play chess? ତୁମେ ଚେସ୍ ଖେଳ କି? Do you play chess? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ବିଧି ଚିକେନ୍ ଖାଏ କି? ବିଧି ଚିକେନ୍ ଖାଏ କି ବା ଖାଆନ୍ତି କି, ଯାହା କହିପାରିବେ। ଦେଖନ୍ତୁ, ଏଠି ସବଜେକ୍ଟ ଅଛି ବିଧି। ବିଧି ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆସିବ ଡଜ୍। ହେଲ୍ପିଂ ଭର୍ବ ଆସିବ ଡଜ୍। ଡଜ୍ ବିଧି। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Does Bidhi eat chicken? Bidhi chicken ଖାଏ କି? Does Bidhi eat chicken? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି did. ଡିଡ୍କୁ ମଧ୍ୟ ୟୁଜ୍ କରାଯାଇଥାଏ ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ, କିନ୍ତୁ ପାଷ୍ଟ ଇନଡେଫିନାଇଟ୍ ଟେନ୍ସର। ଡୁ ଡଜ୍କୁ ଆମେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଟେନ୍ସର ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ଡିଡ୍କୁ ଆମେ ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରିଥାଉ। ଦେଖନ୍ତୁ, ଯେତେବେଳେ ଆମେ ଡିଡ୍କୁ ସେଣ୍ଟେନ୍ସରେ ୟୁଜ୍ କରିବା, ସେଠି ଓଡ଼ିଆରେ ସେନ୍ସ ଆସିବ କରିଲେ ନାହିଁ ବା କରିଲୁ ନାହିଁ ବା କରିଲା ନାହିଁ, ଏମିତି ସେନ୍ସ ଆସିବ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus did plus not plus ଭର୍ବର first form plus object. Did ପରେ ଆମେ ନଟ୍ ଲଗେଇବା, ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ ବନାଉଛୁ, ସେଥିପାଇଁ ନଟ୍ ଆସିବ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ କଟକ ଗଲେ ନାହିଁ, ମାନେ କଟକ ଯିବା କାମଟା କରିଲେ ନାହିଁ। ସେର ଇଂଲିଶ ହେଉଛି ହି। ହି ପାଖରେ ଆସିବ did. Did ସବୁ ସବଜେକ୍ଟ ପାଇଁକି ୟୁଜ୍ ହେଇପାରେ। ପ୍ରଥମେ ଆସିଲା ହି, ତାପରେ ଆସିଲା did, ତାପରେ ଆସିବ ନଟ୍। ଆପଣ ଚାହିଁଲେ did not ଲେଖିପାରିବେ କିମ୍ବା did ନଟ୍ର କଣ୍ଟ୍ରାକ୍ସନ୍ ଡିଡିଣ୍ଟ ମଧ୍ୟ ଲେଖିପାରିବେ। He didn't. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ କହିଲି ନା, did not ପରେ ଆପଣ ଭର୍ବର ଫାର୍ଷ୍ଟ ଫର୍ମ ଲଗାଇବେ। He didn't go to Cuttack. ସେ କଟକ ଗଲେ ନାହିଁ। He didn't go to Cuttack କିମ୍ବା he did not go to Cuttack, ଆପଣ ଯାହା କହିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ ବହି ପଢ଼ିଲି ନାହିଁ। ମୁଁ ବହି ପଢ଼ିଲି ନାହିଁ। ମୁଁର ଇଂଲିଶ ହେଉଛି ଆଇ, ତାପରେ ଆସିବ did not ବା ଡିଡିଣ୍ଟ, ଯାହା ଲଗେଇ ପାରିବେ। I didn't. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ ହେଉଛି ଭର୍ବର first form. I didn't read book. ମୁଁ ବହି ପଢ଼ିଲି ନାହିଁ। I didn't read book. Next example ହେଉଛି, ରୋହନ ଭାତ ଖାଇଲେ ନାହିଁ। ରୋହନ ଭାତ ଖାଇଲେ ନାହିଁ। ପ୍ରଥମେ ଆସିଲା ସବଜେକ୍ଟ ରୋହନ, ତାପରେ ଡିଡିଣ୍ଟ ବା did not, ଯାହା କହିପାରିବେ। ରୋହନ ଡିଡିଣ୍ଟ। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର first form. Rohan didn't eat rice. Rohan ଭାତ ଖାଇଲେ ନାହିଁ। Rohan didn't eat rice. ଏବେ ଚାଲନ୍ତୁ ଦେଖିବା ଡିଡ୍ର ନେକ୍ସଟ ୟୁଜ୍। ନେକ୍ସଟ ଆମେ ଡିଡ୍କୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ମାନେ ପ୍ରଶ୍ନବାଚକ ବାକ୍ୟରେ ୟୁଜ୍ କରିଥାଉ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର। ଏଠି ଓଡ଼ିଆରେ ସେନ୍ସ ଆସିବ କରିଲେ କି, କୌଣସି କାମ କରିଲେ କି, ବୁଝି ହେଉଛି, ବା କରିଲୁ କି ବା କରିଲା କି, ଏମିତି ସେନ୍ସ ଆସିବ ଓଡ଼ିଆରେ। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ଆସିବ ପ୍ରଥମେ did. ଯେହେତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ did ମୂଳକୁ ପଳେଇ ଆସିବ, ପ୍ଲସ୍ ସବଜେକ୍ଟ ପ୍ଲସ୍ ଭର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ପରିବା କିଣିଲେ କି? ସେ ପରିବା କିଣିଲେ କି? ଦେଖନ୍ତୁ ସେନ୍ସ କ'ଣ ଆସୁଛି? ପରିବା କିଣିବା କାମଟା କରିଲେ କି? ସେର ଇଂଲିଶ ହେଉଛି ହି। ପ୍ରଥମେ ଆସିବ ହେଲ୍ପିଂ ଭର୍ବ did, ତାପରେ ଆସିବ ସବଜେକ୍ଟ ହି। Did ହି। କିଣିବାର ଇଂଲିଶ ହେଉଛି ବାଏ। ବାଏ ହେଉଛି ଭର୍ବର first form. Did he buy vegetables? ସେ ପରିବା କିଣିଲେ କି? Did he buy vegetables? Next example ହେଉଛି, ସେମାନେ ପାର୍କ ଗଲେ କି? ସେମାନେ ପାର୍କ ଗଲେ କି? ପ୍ରଥମେ ଆସିବ did, ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ସେମାନେ। ସେମାନେ ଇଂଲିଶ ହେଉଛି ଦେ। Did ଦେ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. Did they go to park? ସେମାନେ ପାର୍କ ଗଲେ କି? Did they go to park? Next example ହେଉଛି, ସ୍ମିତା କାର୍ ଚଲେଇଲେ କି? ସ୍ମିତା କାର୍ ଚଲେଇଲେ କି? ପ୍ରଥମେ ଆସିଲା, ଯେହେତୁ ନେଗେଟିଭ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ did ଆସିବ। Did Smita.
ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ ହେଉଛି ଭର୍ବର first form. Did Smita drive the car? Smita car ଚଲେଇଲେ କି? Did Smita drive the car? ବୁଝି ହେଉଛି? ଯଦି ବି କୌଣସି ଜାଗାରେ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜେସ୍। ନେକ୍ସଟ ଡୁ ଡଜ୍ର ୟୁଜ୍ ହେଉଛି, ଯଦି ଆମେ ଡୁ ଆଉ ଡଜ୍ ସହିତ ହାଭ୍ ଲଗାଇବା, ସେଠି ଓଡ଼ିଆରେ ସେନ୍ସ ଆସିବ ପାଖରେ ନାହିଁ। ମାନେ କୌଣସି ଜିନିଷ ଆପଣଙ୍କ ପାଖରେ ପ୍ରେଜେଣ୍ଟରେ, ବର୍ତ୍ତମାନ ନାହିଁ। ବୁଝି ହେଉଛି? 99% କେସ୍ରେ ଆମେ ଡୁ ଡଜ୍କୁ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ହିଁ ୟୁଜ୍ କରିଥାଉ। ପ୍ରଥମେ ଆମେ ନେଗେଟିଭ୍ ସେଣ୍ଟେନ୍ସ ଦେଖୁଛେ। ବୁଝି ହେଉଛି? ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଡୁ କିମ୍ବା ଡଜ୍। ସବଜେକ୍ଟ ଆକର୍ଡିଂ ଆସିବ ଡୁ କିମ୍ବା does, plus not plus have plus object. ବୁଝି ହେଉଛି? ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ତାଙ୍କ ପାଖରେ ଟଙ୍କା ନାହିଁ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ କଥା କୁହାଯାଉଛି। ପ୍ରଥମେ ଆସିଲା ସବଜେକ୍ଟ ହି, ତାପରେ ହି ପାଖରେ ୟୁଜ୍ ହୁଏ ଡଜ୍। ହି ଡଜ୍ ନଟ୍ କିମ୍ବା ଡଜଣ୍ଟ ମଧ୍ୟ ଲେଖିପାରିବେ। ମୁଁ ମୂଳରୁ କହି ଆସୁଛି, ଡଜ୍ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଡଜଣ୍ଟ। ହି ଡଜଣ୍ଟ have, ତାପରେ ଆସିବ have money. ଟଙ୍କାର ଇଂଲିଶ ହେଉଛି ମନି। ତାଙ୍କ ପାଖରେ ଟଙ୍କା ନାହିଁ। He doesn't have money. Next example ହେଉଛି, ସେମାନଙ୍କ ପାଖରେ ବହି ନାହିଁ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ କଥା କୁହାଯାଉଛି। ଡୁ ଡଜ୍କୁ ସବୁବେଳେ ପାଇଁ ପ୍ରେଜେଣ୍ଟ ପାଇଁକି ୟୁଜ୍ କରାଯାଇଥାଏ। ଏଠି ସେମାନଙ୍କର ଇଂଲିଶ ହେଉଛି ଦେ। ଯେହେତୁ ସବଜେକ୍ଟ ଅଛି ଦେ, ସେଥିପାଇଁ ଡୁ ୟୁଜ୍ କରାଯିବ। ଦେ ପାଖରେ ଡୁର ୟୁଜ୍ କରାଯାଇଥାଏ। ଦେ ଡୁ ନଟ୍ ବା don't. They don't have book. ସେମାନଙ୍କ ପାଖରେ ବହି ନାହିଁ। They don't have book. Next example ହେଉଛି, ସ୍ମିତା ପାଖରେ ଲାପଟପ୍ ନାହିଁ। କେତେବେଳେ? ପ୍ରେଜେଣ୍ଟରେ, ବର୍ତ୍ତମାନ ନାହିଁ। ପ୍ରଥମ ଆସିଲା ସବଜେକ୍ଟ ସ୍ମିତା। ସ୍ମିତା ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆସିବ does. Smita does not. Negative sentence କଥା କହୁଛୁ, ସେଥିପାଇଁ ନଟ୍ ଲଗେଇବା। Smita does not have, ତାପରେ ଆସିବ have laptop. ସ୍ମିତା ପାଖରେ ଲାପଟପ୍ ନାହିଁ। Smita does not have laptop. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଡୁ ଡଜ୍ ସହିତ ଯଦି ଆମେ ହାଭ୍ ଲଗେଇବା, ଓଡ଼ିଆ ସେନ୍ସ ଆସିବ ପାଖରେ ଅଛି କି। ମାନେ ଏଠି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ। ବୁଝି ହେଉଛି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାନେ କ'ଣ? ପ୍ରଶ୍ନବାଚକ ବାକ୍ୟ। ପାଖରେ ଅଛି କି ଓଡ଼ିଆରେ ସେନ୍ସ ଆସିବ। ଏବେ ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି, ପ୍ରଥମେ ଆସିବ ଡୁ କିମ୍ବା ଡଜ୍। ଯେହେତୁ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କଥା କୁହାଯାଉଛି, ସେଥିପାଇଁ ଡୁ ଡଜ୍ ମୂଳକୁ ପଳାଇ ଆସିବ, plus subject plus have plus object. ବୁଝି ହେଉଛି? ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ତାଙ୍କ ପାଖରେ ଇଂରାଜୀ ବହି ଅଛି କି? ବୁଝି ହେଉଛି? ଓଡ଼ିଆରେ ସେନ୍ସ କ'ଣ ଆସୁଛି? ପାଖରେ ଅଛି କି? ତାଙ୍କ ପାଖରେ ଇଂରାଜୀ ବହି ଅଛି କି? ପ୍ରେଜେଣ୍ଟ କଥା କୁହାଯାଉଛି ଆଉ କୋଶ୍ଚିନ୍ ପଚରାଯାଉଛି। ପ୍ରଥମେ ଆସିଲା ଡଜ୍। ଯେହେତୁ ଏଠି ସବଜେକ୍ଟ ଅଛି ସି, ବୁଝି ହେଉଛି? ଫିମେଲ୍ ପର୍ସନକୁ ମୁଁ ଇଣ୍ଡିକେଟ୍ କରି କହୁଛି, ସେଥିପାଇଁ ସି ଲଗେଇଛି। ଡଜ୍ ସି, ତାପରେ ଆସିବ have. Does she have English book? ତାଙ୍କ ପାଖରେ ଇଂରାଜୀ ବହି ଅଛି କି? Does she have English book? Next example ହେଉଛି, ସେମାନଙ୍କ ପାଖରେ କାର୍ ଅଛି କି? ସେମାନଙ୍କ ପାଖରେ କାର୍ ଅଛି କି? ଏଠି ସେମାନେ ହେଉଛି ସବଜେକ୍ଟ। ସେମାନେ ଇଂଲିଶ ହେଉଛି ଦେ, ସେଥିପାଇଁ ହେଲ୍ପିଂ ଆସିବ ଡୁ, କାହିଁକିନା ଦେ ପାଖରେ ଡୁର ୟୁଜ୍ କରାଯାଇଥାଏ। ଡୁ ଦେ, ତାପରେ ଆସିବ have. Do they have car? ସେମାନଙ୍କ ପାଖରେ କାର୍ ଅଛି କି? Do they have car? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସ୍ମିତା ପାଖରେ ଲାପଟପ୍ ଅଛି କି? ସ୍ମିତା ପାଖରେ ଲାପଟପ୍ ଅଛି କି? ଯେହେତୁ ସ୍ମିତା ଏଠି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆସିବ does. Does Smita have laptop? Smita ପାଖରେ ଲାପଟପ୍ ଅଛି କି? Does Smita have laptop? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍ ହେଉଛି, ଯଦି ଆମେ ଡିଡ୍ ସହିତ ହାଭ୍ ଲଗେଇବା, ସେଠି ଓଡ଼ିଆରେ ସେନ୍ସ ଆସିବ ପାଖରେ ନଥିଲା। ମାନେ କୌଣସି ଜିନିଷ ଆପଣଙ୍କ ପାଖରେ ପାଷ୍ଟରେ ନଥିଲା, ଅତୀତରେ ନଥିଲା, ଏମିତି ସେନ୍ସ ଆସିବ। ଏଠି ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛେ। ଏବେ ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ did not. ବୁଝି ହେଉଛି? Did not, ତାପରେ have plus object. ସବଜେକ୍ଟ ପରେ ଆସିବ did not, ତାପରେ ଆସିବ have plus object. ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ତାଙ୍କ ପାଖରେ ଟଙ୍କା ନଥିଲା। କେତେବେଳେ? ପାଷ୍ଟରେ, ଅତୀତର କଥା କୁହାଯାଉଛି। ପ୍ରଥମେ ଆସିଲା ସବଜେକ୍ଟ ହି, ତାପରେ did not ଆସିବ। ଆପଣ ଚାହିଁଲେ ଡିଡିଣ୍ଟ ମଧ୍ୟ ଲେଖିପାରିବେ। ସର୍ଟ ଫର୍ମ, did ନଟ୍ର ସର୍ଟ ଫର୍ମ ହେଉଛି didn't. He didn't have money. ତାଙ୍କ ପାଖରେ ଟଙ୍କା ନଥିଲା। He didn't have money. Next example ହେଉଛି, ସେମାନଙ୍କ ପାଖରେ ଘର ନଥିଲା। ସେମାନଙ୍କ ପାଖରେ ଘର ନଥିଲା ପାଷ୍ଟରେ, ଅତୀତରେ। ବର୍ତ୍ତମାନ ଘର ଅଛି। ବୁଝି ହେଉଛି? ଆମେ ପ୍ରେଜେଣ୍ଟ କଥା କହୁନୁ, ପାଷ୍ଟ କଥା କହୁଛୁ। ସେମାନେ ଇଂଲିଶ ହେଉଛି ଦେ, ତାପରେ ଡିଡେଣ୍ଟ ଆସିବ। ଡିଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯାଇପାରିବ। ମୁଁ ମୂଳରୁ କହିଛି ଡିଡ୍ କେଉଁଠି ୟୁଜ୍ ହେବ, ଡୁ କେଉଁଠି ୟୁଜ୍ ହେବ ଆଉ ଡଜ୍ କେଉଁଠି ୟୁଜ୍ ହେବ। They didn't have house. ସେମାନଙ୍କ ପାଖରେ ଘର ନଥିଲା। They didn't have house. Next example ହେଉଛି, ସ୍ମିତାର କୌଣସି ଭାଇ ନଥିଲେ। ମାନେ ଯେତେବେଳେ ଆମେ ରିଲେସନର କଥା କହୁ, ପାଖରେ ନଥିଲା କଥା ଆସେ, ସେଠି ମଧ୍ୟ ଡୁ, ଡଜ୍, ଡିଡ୍ର ୟୁଜ୍ କରାଯାଏ। ଏଠି ସବଜେକ୍ଟ ଆସିଲା ସ୍ମିତା, ତାପରେ ଆସିଲା did not ବା ଡିଡେଣ୍ଟ, ଯାହା ଲେଖିପାରିବେ। Smita didn't have any brother. ସ୍ମିତାର କୌଣସି ଭାଇ ନଥିଲେ। Smita didn't have any brother. ବୁଝି ହେଉଛି?
ନେକ୍ସଟ ଆମେ ଡିଡ୍ ସହିତ ଯଦି ଆମେ ହାଭ୍ ଲଗେଇବା ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ପ୍ରଶ୍ନବାଚକ ବାକ୍ୟ, ସେଠି ଓଡ଼ିଆରେ ସେନ୍ସ ଆସିବ ପାଖରେ ଥିଲା କି। ମାନେ କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ପାଷ୍ଟରେ, ଅତୀତରେ ଥିଲା କି କୋଶ୍ଚିନ୍ ଆସେ, ସେଠି ମଧ୍ୟ ଡିଡ୍ ସହିତ ଆମେ ହାଭ୍ ଲଗେଇବା। ଏବେ ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି did plus subject plus have plus object. Example ଦେଖନ୍ତୁ, ତାଙ୍କ ପାଖରେ ଲାପଟପ୍ ଥିଲା କି? କେତେବେଳେ? ପାଷ୍ଟରେ। ପ୍ରଥମ ଆସିଲା ଡିଡ୍, ତାପରେ ସବଜେକ୍ଟ ହେଉଛି he. Did he have laptop? ତାଙ୍କ ପାଖରେ ଲାପଟପ୍ ଥିଲା କି? Did he have laptop? Next example ହେଉଛି, ତୁମ ପାଖରେ ସ୍କୁଟି ଥିଲା କି? କେତେବେଳେ? ପାଷ୍ଟରେ। ପ୍ରଥମ ଆସିଲା ଡିଡ୍। ତୁମର ଇଂଲିଶ ହେଉଛି you. Did you have scooty? ତୁମ ପାଖରେ ସ୍କୁଟି ଥିଲା କି? Did you have scooty? Next example ହେଉଛି, ସ୍ମିତାର କୌଣସି ଭାଇ ଥିଲେ କି? ସ୍ମିତାର କୌଣସି ଭାଇ ଥିଲେ କି? ପ୍ରଥମ ଆସିଲା ଡିଡ୍, ତାପରେ ଆସିଲା subject Smita. Did Smita have any brother? ସ୍ମିତାର କୌଣସି ଭାଇ ଥିଲେ କି? Did Smita have any brother? ବୁଝି ହେଉଛି? ଆଜି ଆମେ ଡୁ, ଡସ୍ ଆଉ ଡିଡ୍ର ବହୁତ ହି ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିଲେ, ତାର ଷ୍ଟ୍ରକ୍ଚର୍ସ ଜାଣିଲେ ଆଉ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.